ଧାନ 3 ଏକର ଜମି ହେଇଛି।
3 ଏକର ଧାନ କରିଥିଲେ, କେତେ ଭଳିଆ ଗଜା ହେଇଗଲା?
ଗଜା ମାଣେ ଖଣ୍ଡେ ଜମି ଗଜା ହେଇଯାଇଛି।
ମାଣେ ଖଣ୍ଡେ ଜମି ଗଜା ହେଇଗଲା।
ହଁ, ଗଜା ହେଇଯାଇଛି, ଗଛ ସବୁ ବିଲରେ ହେଇଯାଇଛି। ଧାନ ମାସରେ ଧାନ ନଷ୍ଟ ହେଲା, ମୁଗ ମାସରେ ବି ମୁଗ ନଷ୍ଟ ହେଲା। ଏଇ ଯେଉଁ ଗୋଟା କଲେ, ଏଇଟା ଭୁଲ କଲେ। ମାନେ 80 ବର୍ଷ ଯିଏ ସିଏ ପାଇବେ 3500, ଯିଏ 70 ବର୍ଷ 60 ବର୍ଷ ସିଏ ପାଇବେ 1000। ଏଇଟା କ'ଣ ଠିକ୍ ହେଲା? ସରକାର ଗୋଟା ସ୍ଥିର କରି କରିଥାନ୍ତେ ମଧ୍ୟମ ଧରଣର, ଆଙ୍କୁ କିଛି ସରିଲା ଭଳି ତାଙ୍କୁ କିଛି ସରିଲା ଭଳି। 80 ବର୍ଷ ବାଲା ପାଇଥାନ୍ତେ 3000, ଇଏ ପାଇଥାନ୍ତେ 2000। ଏମିତି ଗୋଟା କରିଥିଲେ ଗୋଟା ହେଇଥାନ୍ତା ସମସ୍ତଙ୍କ ପ୍ରତି ଗୋଟା ଇଏ।
ଚାଷ ମୁଁ 5 ଏକର ଜମି ଚାଷ କରୁଛି।
ଆଚ୍ଛା, ଫସଲ ସବୁ ଠିକ୍?
ଫସଲ ସବୁ ନଷ୍ଟ ହେଇଯାଇଛି। ପର ଜମି ମୁଁ ଚାଷ କରୁଛି, ଆଉ ଫସଲ ସବୁ ନଷ୍ଟ ହେଇଛି। ଆଉ ମୋର ତ ଜମି ପଟା ନାହିଁ, ମୁଁ କେଉଁଠୁ ଜମି ନାହିଁ ଆମର, ଭୂମିହୀନ ଆମେ, ଆଉ କ'ଣ କରିବୁ? ଅସନ୍ତୁଷ୍ଟ ହେବନି, ସମସ୍ତଙ୍କର ଅସନ୍ତୁଷ୍ଟ ରହିବ।
କ'ଣ କହିବାକୁ ଚାହିଁବେ ସରକାରଙ୍କୁ?
ଆଉ ସରକାର ଯଦି 2-2 ହଜାର କରିଥାନ୍ତେ ଏମାନଙ୍କୁ, ତାହେଲେ ଠିକ୍ ହେଇଥାନ୍ତା। ସରକାର ଏ ପକ୍ଷପାତ କଲେ।
ଆପଣ ନାଁଟା?
ପ୍ରମୋଦ କୁମାର ବେହେରା,
ଆପଣ ଜିଲ୍ଲା?
କେନ୍ଦ୍ରାପଡ଼ା।
ବ୍ଲକ?
ବ୍ଲକ ଡେରାବିଶ, ପଞ୍ଚାୟତ ଜହରାବାରି ମୂଳ।
ପଞ୍ଚାୟତ? ଆଚ୍ଛା, ଆପଣ ଭାଗ ଚାଷ କରନ୍ତି ନା କ'ଣ କରନ୍ତି?
ଭାଗ ଚାଷ କରନ୍ତି, ନିଜର ଅଳ୍ପ ଅଛି କିଛି ଜମି। ଆଉ
ଆଚ୍ଛା, ଆପଣ ଯେଉଁ ଚାଷରେ କିଛି କ୍ଷତି ହେଇଥିଲା ନା ନାହିଁ?
କ୍ଷତି ହେଇଥିଲା ସବୁ, ପାଣି ଏବେ ବି ବିଲରେ ଅଛି, ଗଜା ହେଇଗଲା ଧାନ ସବୁ।
ଗଜା ହେଇଗଲା। କେତେ ଧାନ କରିଥିଲେ?
ଗଜା ହେଇଯାଇଛି। ଧାନ 3 ଏକର ଜମି ହେଇଛି।
3 ଏକର ଧାନ କରିଥିଲେ, କେତେ ଭଳିଆ ଗଜା ହେଇଗଲା?
ଗଜା ମାଣେ ଖଣ୍ଡେ ଜମି ଗଜା ହେଇଯାଇଛି।
ମାଣେ ଖଣ୍ଡେ ଜମି ଗଜା ହେଇଗଲା।
ହଁ, ଗଜା ହେଇଯାଇଛି, ଗଛ ସବୁ ବିଲରେ ହେଇଯାଇଛି।
ଆଚ୍ଛା, ପଇସା ପତ୍ର କଥା କ'ଣ?
ପଇସା ପତ୍ର ନେଇଚିନି, ଆମ ନିଜ ଜମି ଯେଉଁ ଦିଆହେଇଛି, ଭାଗ ଜମି ତ ତାଙ୍କର ସେ ପାଇବେ। ଆମେ ନିଜ ଜମି ଦେଇଛୁ, ତଥାପି କିଛି ହେଇନି ଆଜି ଯାଏଁକେ, ପଇସା ପତ୍ର ମିଳିନି। ଦିଆହେଲାଣି ଆସି 15 ଦିନ 20 ଦିନ ଖଣ୍ଡେ ହେବ।
ଆକାଉଣ୍ଟ ନମ୍ବର ନେଇଛନ୍ତି?
ହଁ।
ଆଚ୍ଛା, ଦେଖ, ଗୋଟେ କଥା ଥିଲା ଏ ଚାଷ ଯାହାର ବଡ଼ ଖୁସି ତାହାର। ଚାଷୀ ସବୁବେଳେ ପାଇଁକି ଚାଷୀ ଚାଷ ବାସ ସେକାଶେ ବା ଚାଷୀଙ୍କ ପାଇଁ ଏ ସଂସାର ବଞ୍ଚିଛି, କୃଷକ ପାଇଁ ଏ ସଂସାର। ଯଦି କୃଷକ ତାର ବିଲରେ ଯଦି ଫସଲଟିଏ ନ କରିବ, ତାହେଲେ ଯେତେ ବଡ଼ ଜାଗା ହେଉ ବା ଯେତେ ଧନୀ ଲୋକ ହେଉ, ତା ଥାଳିରେ ଅନ୍ନଟିଏ ମଧ୍ୟ ଦାନାଟିଏ ଯିବ ନାହିଁ।
ଯିବନି।
କିନ୍ତୁ କୃଷକ ଆଜି ବାସ୍ତବିକ ଅବହେଳିତ ଏବଂ ବାସ୍ତବିକ ହଇରାଣ ହେଉଛି। ଆଚ୍ଛା, ଆପଣ କ'ଣ ସରକାର ପାଖରେ ରଖିବେ ଯେ ନିବେଦନ କରିବେ ଯେ ସରକାର ଏଇ ପ୍ରକାର ଯୋଜନା କଲେ ସାଧାରଣ କୃଷକ ବା ମୂଲିଆ ଖଟିଖିଆ ସିଏ କମ୍ ସେ କମ୍ ଉପକୃତ ହେଇପାରିବ?
ଏଇ ବିଲ ଚାଷ ଯେଉଁ ନଷ୍ଟ ହେଉଛି, ସରକାର ଟିକେ ତାଙ୍କୁ ଇଏ କଲେ ଉପକୃତ ଚାଷୀ ହେବେ। ଆଉ ଇଏ ଧାନ ମାସରେ ଧାନ ନଷ୍ଟ ହେଲା, ମୁଗ ମାସରେ ବି ମୁଗ ନଷ୍ଟ ହେଲା।
ମାନେ ମୁଗ ବି ଲୋକ ପକେଇ ପାରୁନାହାନ୍ତି,
ମୁଗ ପକେଇ ପାଇଲେନି ସେତେବେଳେ, ସବୁ ଓପାଲା ଟାଇମ୍ରେ ସବୁ ବର୍ଷା ହେଲା, ସବୁ ବୁଡ଼ିଗଲା, ସବୁ ଗଜା ହେଲା, ନଷ୍ଟ ହେଇଗଲା।
ମୁଗ ବି ନଷ୍ଟ ହେଇଗଲା।
ନେଇଥିଲେ ସବୁ ଆସିକି, ସେ ନିଜେ କୁଶ ମଳିକି ମୁଁ ନିଜେ ଆମକୁ ଡାକିକି ସେଠି ମାପଚୁପ କରି ଫଟୋ ଉଠେଇ ନେଲେ, କହିଲେ ପଇସା ମିଳିବ, ପଇସା ଆଉ ମିଳିଲାନି, ବନ୍ଦ ହେଇ।
ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଯେଉଁ ପ୍ରକାର ଏସବୁ କାର୍ଯ୍ୟ କରୁଛନ୍ତି, ବାସ୍ତବିକ ସରକାରକୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ତେଣୁ ମୋହନ ମାଝୀ ସରକାରଙ୍କୁ ଏ ବିଷୟରେ ତଦନ୍ତ କରିବାର ଅଛି ଏବଂ ନିଶ୍ଚୟ ଏ ବିଷୟରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। କୃଷି ଆଉ କୃଷକ ତାହାର ଉନ୍ନତି ନହେଲେ ଦେଶର କୌଣସି ପ୍ରକାର ଉନ୍ନତି ହୋଇପାରିବ ନାହିଁ। ମଝିରେ ଗୋଟିଏ କଥା ଲୋକଙ୍କ ଲୋଚନକୁ ଆସିଥିଲା ଯେ କୃଷିରେ ମଧ୍ୟ FDI ଆଣିବା ବହୁତ ଆବଶ୍ୟକ। ତେଣୁ ସରକାରଙ୍କୁ ମଧ୍ୟ ଏ ବିଷୟରେ ବିଚାର କରିବାର ଆବଶ୍ୟକତା ଅଛି। ଗୁରୁତ୍ୱପୂର୍ଣ୍ଣ କଥା ଏବଂ ବହୁତ ଗଭୀରତାର ସହିତ ଆକୁ ଆଲୋଚନା କରିବା ଏବଂ ଆ ବିଷୟରେ ବିଚାର କରିବାର ନିଶ୍ଚୟ ସମୟ ଆସି ପହଞ୍ଚିଗଲାଣି। କାହିଁକିନା ଯଦି କୃଷକ ଅବହେଳିତ ହେଲା, ତାହେଲେ ଏ ଦେଶରେ ଆମେ ବଞ୍ଚିବା କେମିତି, ଆମେ ଖାଇବା କ'ଣ, ଆମେ ପିନ୍ଧିବା କ'ଣ? ତେଣୁ କୃଷକ ହିଁ ହେଉଛି ଆମର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ପେଟକୁ ଯିଏ ପୂରଣ କରୁଛି ସିଏ ହେଉଛି କୃଷକ। ତେଣୁ କୃଷକ ପାଇଁ ଏ ସଂସାର ବଞ୍ଚିଛି। ଆଜି ବଡ଼ ବଡ଼ ଆପଣ ଅଟ୍ଟାଳିକା ରହୁଛନ୍ତି, ବଡ଼ ବଡ଼ କାରରେ ଚଢ଼ୁଛନ୍ତି, ବଡ଼ ବଡ଼ ସର୍ଭିସ୍ କରୁଛନ୍ତି, ଚାକିରି କରୁଛନ୍ତି, କିନ୍ତୁ ଆପଣଙ୍କ ଥାଳିରେ ଏ କୃଷକର ହାତରେ ପ୍ରସ୍ତୁତ ଖାଦ୍ୟ ଆପଣଙ୍କ ଥାଳିରେ ଯାଇ ପହଞ୍ଚୁଛି। ଥରେ ବିଚାର କରି ଦେଖନ୍ତୁ, କୃଷକ ନଥିଲେ ଆମେ ରହିବାନି, ଚାଷ ନ ରହିଲେ ଆମେ ରହିବାନି, ନିରାଟ ସତ୍ୟ। ତେଣୁ ସରକାରଙ୍କୁ ନିଶ୍ଚୟ ଭାବରେ ଗଭୀରତାର ସହିତ ଏବଂ ଗୁରୁତ୍ୱପୂର୍ଣ୍ଣର ସହିତ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବାକୁ ଆମେ ସରକାର ମୋହନ ମାଝୀ ସରକାରଙ୍କୁ ଏବଂ ନରେନ୍ଦ୍ର ମୋଦି ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ତା ଆମେ ପାଇଲୁଣୁ, ପାଇଛୁ ଆଉ।
ଭତ୍ତା ପାଉଛନ୍ତି? ଭତ୍ତା ପାଉଛନ୍ତି?
ହଁ।
ଆଚ୍ଛା, ବର୍ତ୍ତମାନ ସରକାର କଲେ ଯେ ଯେଉଁମାନେ 80 ବର୍ଷରୁ ଅଧିକା ସେମାନଙ୍କୁ ଭତ୍ତା ମଧ୍ୟ 3500 ଟଙ୍କା ଭତ୍ତା ମଧ୍ୟ ପ୍ରଦାନ କରାଯାଇଛି।
ଏଇ ଯେଉଁ ଗୋଟା କଲେ, ଏଇଟା ଭୁଲ କଲେ। ମାନେ 80 ବର୍ଷ ଯିଏ ସିଏ ପାଇବେ 3500, ଯିଏ 70 ବର୍ଷ 60 ବର୍ଷ ସିଏ ପାଇବେ 1000। ଏଇଟା କ'ଣ ଠିକ୍ ହେଲା? ସରକାର ଗୋଟା ସ୍ଥିର କରି କରିଥାନ୍ତେ ମଧ୍ୟମ ଧରଣର, ଆଙ୍କୁ କିଛି ସରିଲା ଭଳି ତାଙ୍କୁ କିଛି ସରିଲା ଭଳି। 80 ବର୍ଷ ବାଲା ପାଇଥାନ୍ତେ 3000, ଇଏ ପାଇଥାନ୍ତେ 2000। ଏମିତି ଗୋଟା କରିଥିଲେ ଗୋଟା ହେଇଥାନ୍ତା ସମସ୍ତଙ୍କ ପ୍ରତି ଗୋଟା ଇଏ। ଆଉ ଇଏ ତ କଲେନି, ଆମେ ଆଉ କ'ଣ କରିବୁ? ଏହା ପାଇଁ ତ ସରକାରଙ୍କୁ କୁହାହେଇଛି କ'ଣ, ସମସ୍ତେ ତ କହୁଛନ୍ତି ଆମକୁ ଦିଅ, କିନ୍ତୁ ଆଉ ଦେଇନାହାନ୍ତି ଯେତେବେଳେ, ଆମେ ଆଉ କ'ଣ କହିବୁ ଆଉ।
ସରକାର। ଆପଣ ନାଁଟା?
କୁଶ ମଳିକ, ଜହରା ବାରିମୂଳ।
ଆଚ୍ଛା, ଜରାମାରି ମୂଳ। ଆଚ୍ଛା, ଆପଣ ଚାଷ କରିଥିଲେ?
ଚାଷ ମୁଁ 5 ଏକର ଜମି ଚାଷ କରୁଛି।
ଆଚ୍ଛା, ଫସଲ ସବୁ ଠିକ୍?
ଫସଲ ସବୁ ନଷ୍ଟ ହେଇଯାଇଛି। ପର ଜମି ମୁଁ ଚାଷ କରୁଛି, ଆଉ ଫସଲ ସବୁ ନଷ୍ଟ ହେଇଛି। ଆଉ
ପଇସା ପତ୍ର କିଛି
ନା, ପଇସା ମୋତେ ଆଉ ଦେବ କିଏ?
ଦେଇଛନ୍ତି ଲେଖା ଲେଖି କରିକି RI report
ଆଉ ମୋର ତ ଜମି ପଟା ନାହିଁ, ମୁଁ କେଉଁଠୁ? ଜମି ନାହିଁ ଆମର, ଭୂମିହୀନ ଆମେ, ଆଉ କ'ଣ କରିବୁ?
ଦେଖନ୍ତୁ ଆଜ୍ଞା, ଇଏ ସମସ୍ତେ ଏଇ ଚାଷୀଙ୍କର ଗୋଟିଏ ଜିନିଷ, ଇଏ ହେଉଛି ଭାଗ ଚାଷୀ ଆଜ୍ଞା। ଏମାନେ ଗରିବ, ଆଙ୍କ ପାଖରେ ଭୂମିହୀନ, ପରର ଚାଷ ଜମିକି ଏମାନେ ଭାଗ ନେଇକି ଭାଗ ଚାଷ କରନ୍ତି ଏବଂ ସେଇଥିରେ ନିଜର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ସରକାର ଏ ବିଷୟରେ କୌଣସି ପ୍ରକାର ଗୋଟିଏ ଷ୍ଟେପ୍ ନେଲେ ନାହିଁ ବା ତଦନ୍ତ କଲେ ନାହିଁ। ବାସ୍ତବିକ ସେମାନେ କେମିତି ତାଙ୍କର ଯେଉଁ ଫସଲ ନଷ୍ଟ ହେଲା, ତାଙ୍କ ମାଲିକକୁ ମିଳିଯିବ ପଇସା, କିନ୍ତୁ ଏମାନେ କ'ଣ କରିବେ ଆଜ୍ଞା? ଏମାନେ ଯେଉଁ ପଇସା ଇନଭେଷ୍ଟ କରିଥିଲେ, ଯେଉଁ ପରିଶ୍ରମ କରିକି ଯେଉଁ ଫସଲ ଉପାର୍ଜନ କରିବା ପାଇଁ ତାଙ୍କର ବିଲରେ ଲଗେଇଥିଲେ, ଧାନ ଚାଷ କରିଥିଲେ, ତାହେଲେ ସେମାନେ କ'ଣ ପାଇଲେ? ତେଣୁ ଯଦି ଏଇ ପ୍ରକାର ସରକାରଙ୍କର ନୀତି ରହେ, ତାହେଲେ କୃଷକ କ'ଣ କରିବ ଆଜ୍ଞା? ଆଜିକାଲି ଯେଉଁମାନଙ୍କର ଚାଷ ଜମି ଅଛି, ସେମାନେ ଚାଷ କରୁନାହାନ୍ତି। ସେମାନେ ଚାଷ ଜମିକି ଛାଡ଼ି କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ ରହିଲେଣି, ବଡ଼ ବଡ଼ ବିଲ୍ଡିଂ ତିଆରି କରିକି ସେମାନେ ରହିଲେଣି। କିନ୍ତୁ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଚାଷୀ ବା ଯେଉଁମାନେ ଖଟିଖିଆ ମୂଲିଆ, ସେଇମାନେ ପରର ଜମିକି ଭାଗ ନେଇ ସେମାନେ ଭାଗ ଚାଷ କରୁଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ଅର୍ଥରାଶି ପ୍ରଦାନ କରାଯାଉ ନାହିଁ ଏବଂ ସରକାର ଏ ବିଷୟରେ ନିଶ୍ଚୟ ବିଚାର କରିବାର ଆବଶ୍ୟକତା ଅଛି। ଆପଣ ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି।
କେତେ ପାଉଛନ୍ତି?
1000 ଟଙ୍କା ପାଉଛି।
ଆଚ୍ଛା, ଯେଉଁ ସରକାର ଡିକ୍ଲେୟାର କରିଥିଲେ ଯେ 3500 ଟଙ୍କା ଭତ୍ତା ମିଳିବ ବୋଲିକି,
ସେ ବା ଦେଲେ 80 ବର୍ଷଙ୍କୁ ଦେଲେ 3500, ଭିନ୍ନକ୍ଷମଙ୍କୁ ଦେଲେ 3500। ଆଙ୍କୁ ଯଦି କିଛି 2-2 ହଜାର ଦେଇଥାନ୍ତେ କି 1500 ବି ଦେଇଥାନ୍ତେ, ଲୋକ ସନ୍ତୁଷ୍ଟ ହେଇଥାନ୍ତେ। ଆଉ ସେ ଏକତରଫିଆ କରିଦେଲେ ଗୋଟା ପ୍ରକାର।
ଆପଣ ମନ ଭିତରେ ଅସନ୍ତୁଷ୍ଟ ଅଛି?
ଅସନ୍ତୁଷ୍ଟ ହେବନି, ସମସ୍ତଙ୍କର ଅସନ୍ତୁଷ୍ଟ ରହିବ।
କ'ଣ କହିବାକୁ ଚାହିଁବେ ସରକାର?
ଆଉ ସରକାର ଯଦି 2-2 ହଜାର କରିଥାନ୍ତେ ଏମାନଙ୍କୁ, ତାହେଲେ ଠିକ୍ ହେଇଥାନ୍ତା। ସରକାର ପକ୍ଷପାତ କଲେ। ଯାହା ହଉ, ଯଦି ତାଙ୍କୁ ଦେଇ 3000, ଆମକୁ ଦେଇଥାନ୍ତେ ଯଦି 2000, ତାହେଲେ ଲୋକ ଟିକେ ସନ୍ତୁଷ୍ଟ ହେଇଥାନ୍ତେ।
ଯେଉଁ ନିର୍ବାଚନରେ ସେମାନେ ଯେଉଁ ଭୋଟଟି ଦିଅନ୍ତି, ଭୋଟ ଦେଲା ପରେ ସରକାରଙ୍କ ହାତରେ ସବୁ ଛାଡ଼ି ଦିଅନ୍ତି ଏବଂ ସରକାର ତାଙ୍କର ଭାଗ୍ୟ ବିଧାତା ସବୁକି ସରକାର ହେଇଯାଏ। ତେଣୁ ସାଧାରଣ ଜନତା, ଖଟିଖିଆ, ମୂଲିଆ ଏବଂ ଚାଷୀ, ସିଏ କେବଳ ସରକାରଙ୍କ ଉପରେ ନିର୍ଭର କରେ। ତାଙ୍କର ହାତ ଟେକା ରାଶିକୁ, ତାଙ୍କର ଧାରାକୁ, ତାଙ୍କର ନିୟମକୁ, ତାଙ୍କର କାନୁନକୁ ହିଁ ସିଏ ଅନୁସରଣ କରିବା ସହିତ ଆଉ କିଛି ବି ତାଙ୍କ ପାଖରେ ନାହିଁ, ସମ୍ବଳଟିଏ ନାହିଁ। ଗରିବ, ଖଟିଖିଆ, ମୂଲିଆ, ଚାଷୀ ସରକାରଙ୍କର ବିଚାର, ସରକାରଙ୍କର ଯେଉଁ ସୁବିଧା ଅଛି ତାରି ଉପରେ ହିଁ ନିର୍ଭର କରିଥାଏ। ଆଜି ଭାଗ ଚାଷୀମାନେ ହଇରାଣ ହେଉଛନ୍ତି, ଲୋକଙ୍କୁ ଠିକ୍ ରକମ ଭତ୍ତା ମଧ୍ୟ ମିଳୁନି। ଯେଉଁମାନେ ଆଶା କରିଥିଲେ ବିଜେପି ସରକାର ଉପରେ ଯେ 3-3 ହଜାର ଟଙ୍କା ବା 3500 ଟଙ୍କା ଲେଖା ସେ ଡିକ୍ଲେୟାର କରିଛି, ନିଶ୍ଚୟ ଦେବ, କମ୍ ସେ କମ୍ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ କମ୍ ସେ କମ୍ 2-2 ହଜାର ଟଙ୍କା ଦେଇଥିଲେ ସେମାନେ କହିବା କଥା ଯେ ଆମେ ଖୁସି ହେଇଥାନ୍ତୁ। କିନ୍ତୁ ଯେଉଁମାନେ 80 ବର୍ଷରୁ ଅଧିକା ସେଇମାନଙ୍କୁ ଦେଲେ ସେମାନେ ବହୁତ, ଗୋଟେ ଗାଁରେ ଆପଣ ହିସାବ କରିବେ 50 ଘର ଅଛନ୍ତି, ତା ଦେହରୁ 2 ଜଣ 3 ଜଣ ଲୋକ ହେଉଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ, ବାକି ହେଉଛନ୍ତି ସବୁ 80 ବର୍ଷରୁ କମ୍। ତେଣୁ ସରକାରଙ୍କୁ ନିଶ୍ଚୟ ଏ ବିଷୟରେ ବିଚାର କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ଭାଗ ଚାଷୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କର ଅଧିକାର, ତାଙ୍କର ଯେଉଁ ଚାଷ ଉଜାଡ଼ି ହୋଇଯାଇଛି, ତାଙ୍କର ଚାଷ ନଷ୍ଟ ହୋଇଯାଇଛି, ବିଲରେ ଯେଉଁ ଧାନ ସେ ଲଗେଇଥିଲେ ତାଙ୍କର ଧାନର ଠିକ୍ ରକମର ପଇସା ତାଙ୍କୁ ଅର୍ଥରାଶି ମିଳିପାରିଲା ନାହିଁ ଏବଂ ସେ କାହା ନାଁରେ କହିବେ, କେଉଁଠି ଯାଇ ପହଞ୍ଚିବେ, କାହାକୁ କହିବେ, ଆର୍ଆଇ କତିରେ କହିବେ କି ତହସିଲଦାରକୁ କହିବେ, କାହାକୁ ଲେଖିକି ଦେବେ, କ'ଣ କରିବେ ସେ ବୁଝିପାରୁନାହାନ୍ତି। ଗରିବ ଲୋକ, ତେଣୁ ନିରୀହ, ପାଠଶାଠ ପଢ଼ିନାହାନ୍ତି। ତେଣୁ ସେମାନଙ୍କ ପାଇଁ ସରକାର ନିଶ୍ଚୟ ବିଚାର କରିବେ ବୋଲି ଆମର ଆଶା। ଆମେ ସରକାରଙ୍କ ପାଇଁ ଅନୁରୋଧ କରୁଛୁ ଯେ ସରକାର ଗୁରୁତ୍ୱର ସହିତ ଏ କଥାକୁ ଗମ୍ଭୀରତାର ସହିତ ନିଶ୍ଚୟ ନେଇ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ଜଅଁରା ବାରିମୂଳ ପଞ୍ଚାୟତରୁ ଜାଗ୍ରତ ଇଣ୍ଡିଆ ଲାଇଭ୍ର ରିପୋର୍ଟ।